ମୁଁ ଏତେ ବି ବୋକା ନୁହେଁ, ବାସ୍ ସମ୍ପର୍କ ବଞ୍ଚେଇବା ପାଇଁ ଚୁପ୍ ରହି ସହିବା ଶିଖିଯାଇଛି। ମୁଁ ଠିକ୍ ଅଛି କାହାକୁ ବି କହିହେବ, ମୁଁ ଅସୁବିଧାରେ ଅଛି ଏକଥା କହିବା ପାଇଁ କେହି ଜଣେ ଖାସ୍ ଲୋକ ଦରକାର। ଭାଗ୍ୟଶାଳୀ ସିଏ ନୁହେଁ ଯାହାକୁ ସବୁକିଛି ଭଲ ମିଳିଥାଏ, ବରଂ ସିଏ ଯାହାକୁ କିଛି ବି ମିଳୁ ତାକୁ ସିଏ ଭଲରେ ରୂପାନ୍ତରିତ କରିଦିଏ। ଝିଅଟିଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ଭଗବାନ ଯାହାକୁ ଭାଗ୍ୟବାନ ବିବେଚନା କରନ୍ତି, ସେହି ଘରେ ଧନ ସମ୍ପତ୍ତି ଏବଂ ଗୋପଲକ୍ଷ୍ମୀ ବୃଦ୍ଧି ନିମନ୍ତେ ଝିଅଟିଏ ଦିଅନ୍ତି। ଆଘାତ ମଣିଷକୁ ବଦଳେଇ ଦେଇଥାଏ, ଆଉ ଅବହେଳା ମଣିଷକୁ ବାସ୍ତବତା ସହ ପରିଚୟ କରେଇ ଦିଏ। ସଚ୍ଚା ପ୍ରେମ ତ ଆଖି ଆଉ ହୃଦୟ ଭିତରେ ନିବିଡ଼ ସମ୍ପର୍କକୁ ବୁଝାଏ। ସେଥିପାଇଁ ବୋଧେ ଜଣେ ଓଦା ହୋଇଗଲା ବେଳେ ଆଉ ଜଣେ ଚୁପଚାପ ସହିଯାଏ। ଯେବେ କେହି ମନେ ପଡ଼ିଲେ ଆଖିରୁ ଲୁହ ଝରିଯାଏ, ତେବେ ସମ୍ପର୍କ ହୃଦୟରୁ ନୁହେଁ ବରଂ ଆତ୍ମାରୁ ହୋଇଯାଇଥାଏ। ଭଲ ପାଇବାର ଅନୁଭବ ଯେତିକି ମଧୁର ହୋଇଥାଏ, ବିଚ୍ଛେଦର ଦୁଃଖ ସେତିକି ଗଭୀର ଯନ୍ତ୍ରଣା ଦେଇଥାଏ। ଯେତେବେଳେ ଜୀବନରେ ଭଲ ପାଇବା ମଣିଷ କମ୍ ହୋଇଯାଆନ୍ତି, ସେତେବେଳେ ମଣିଷ ନ ଚାହିଁକି ବି ଏକୁଟିଆ ହୋଇଯାଏ। ପ୍ରେମକୁ ଦୂରତା ନୁହେଁ, ପ୍ରେମକୁ ସନ୍ଦେହ ଶେଷ କରିଦିଏ। ବନ୍ଧୁଗଣ, କ୍ରୋଧ କ'ଣ ହୋଇଥାଏ? ବୋଧହୁଏ ଅନ୍ୟ କାହାର ଭୁଲ ପାଇଁ ନିଜକୁ ଦଣ୍ଡ ଦେବା କ୍ରୋଧ ହୋଇଥାଏ। ଯେଉଁ ପୁଅ ପାଖରେ ଏହି 6ଟି ଲକ୍ଷଣ ଥିବ, ସେହି ପୁଅ ତୁମକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଲ ପାଇବ, କେବେ ବି ତୁମ ହାତକୁ ଛାଡ଼ିବ ନାହିଁ। ପ୍ରଥମ, ଯିଏ ତୁମ ଛଡ଼ା ଆଉ କାହା କଥା କେବେ ବି ତାଙ୍କ ମନକୁ ଆସିବାକୁ ଦେଇନାହିଁ। ଦ୍ୱିତୀୟ, ଯିଏ ତୁମକୁ ନିଜ ପ୍ରେମିକା ପରି ନୁହେଁ ବରଂ ଭଲ ବାନ୍ଧବୀ ପରି ବ୍ୟବହାର କରୁଛି। ତୃତୀୟ, ଯିଏ ତୁମ ପାଖରେ ଥିଲେ ଛୁଇଁବାକୁ ନୁହେଁ ବରଂ ତୁମ ସହ କଥା ହେବାକୁ ପସନ୍ଦ କରୁଛି। ଚତୁର୍ଥ, ଯିଏ କେବଳ ନିଜର ସମୟ ଆଉ ସମ୍ମାନର ନୁହେଁ ବରଂ ତୁମ ସମୟ ଆଉ ସମ୍ମାନର ମଧ୍ୟ ଯଥେଷ୍ଟ ଧ୍ୟାନ ରଖୁଛି। ପଞ୍ଚମ, ଯିଏ ଦୂରରେ ରହିଲେ ମଧ୍ୟ ତୁମର ଯତ୍ନ ନେବାକୁ ଭୁଲେ ନାହିଁ। ଷଷ୍ଠ, ଯିଏ ପାଖରେ ଥିଲେ କେବେ ଫାଇଦା ଉଠେଇବାକୁ ଚେଷ୍ଟା କରେ ନାହିଁ।